ହ୍ୟାଲୋ ଷ୍ଟୁଡେଣ୍ଟ ମାନେ, ଚାଲନ୍ତୁ ଜାଣିବା ଆଜିର ସାଧାରଣ ଜ୍ଞାନ। ଟପିକଟା ହେଉଛି ଇଣ୍ଡିଆନ୍ ପଲିଟିକ୍ସ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। କର୍ଣ୍ଣାଟକ ବର୍ଷରେ ଏକୀକରଣ ହାସଲ ଡ୍ୟାସ୍। କରେ ହେଉଛି 1956, ଖରେ ହେଉଛି 1957, ଗରେ ହେଉଛି 1858, ଘରେ ହେଉଛି 1960। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି କ, 1956। ଦ୍ୱିତୀୟ ପ୍ରଶ୍ନକୁ ଯିବା। ରାଜ୍ୟର PSC ଏହାର ରିପୋର୍ଟ ଟ୍ୟାକ୍ସରେ ଦାଖଲ କଲେ। କରେ ହେଉଛି ରାଷ୍ଟ୍ରପତି, ଖରେ ହେଉଛି ରାଜ୍ୟପାଳ, ଘରେ ହେଉଛି ବିଧାନସଭା, ଘରେ ହେଉଛି ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହେଁ। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ଖ, ରାଜ୍ୟପାଳ। ତୃତୀୟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପ୍ରବନ୍ଧ ମଧ୍ୟରୁ କେଉଁଟି ବଜେଟ୍ ସହିତ ଜଡ଼ିତ? କରେ ହେଉଛି ଧାରା 110, ଖରେ ହେଉଛି ଧାରା 112, ଗରେ ହେଉଛି ଧାରା 117, ଘରେ ଧାରା 315। ତାର ଉତ୍ତରଟା ହେଉଛି ଖ, ଧାରା 112। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କାହାର ସାମରିକ ଶକ୍ତି ଅଛି? କରେ ହେଉଛି ପ୍ରଧାନମନ୍ତ୍ରୀ, ଖରେ ହେଉଛି ଭାରତର ପ୍ରଧାନ ବିଚାରପତି, ଗରେ ହେଉଛି ଆଡମିରାଲ, ଘରେ ହେଉଛି ରାଷ୍ଟ୍ରପତି। ତାର ଉତ୍ତରଟି ଆମେ ଜାଣିବା। ଉତ୍ତରଟା ହେଉଛି ଘ, ରାଷ୍ଟ୍ରପତି। ନେକ୍ସଟ ପ୍ରଶ୍ନକୁ ଯିବା। ଡ୍ୟାସ୍ ହେଉଛି ନୀତି ଆୟୋଗର ଚେୟାରମ୍ୟାନ୍। କରେ ହେଉଛି ରାଷ୍ଟ୍ରପତି, ଖରେ ହେଉଛି ଉପରାଷ୍ଟ୍ରପତି, ଘରେ ହେଉଛି ପ୍ରଧାନମନ୍ତ୍ରୀ, ଘରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତର ଆମେ ଜାଣିବା। ଉତ୍ତରଟା ହେଉଛି ଗ, ପ୍ରଧାନମନ୍ତ୍ରୀ। ଷଷ୍ଠ ପ୍ରଶ୍ନକୁ ଯିବା। ଭାରତରେ ବିଧାନସଭାର ସାମ୍ବିଧାନିକ ପରାମର୍ଶଦାତା କିଏ ଥିଲେ? କରେ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଖରେ ହେଉଛି ଡକ୍ଟର ବି ଆର୍ ଆମ୍ବେଦକର, ଗରେ ହେଉଛି ବି ଏନ୍ ରାଓ, ଘରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତର ଆମେ ଜାଣିବା। ଉତ୍ତରଟା ହେଉଛି ଗ, ବି ଏନ୍ ରାଓ। ଷଷ୍ଠମ ପ୍ରଶ୍ନକୁ ଯିବା। ଭାରତର ପ୍ରଧାନ ବିଚାରପତିଙ୍କ ଅନୁପସ୍ଥିତିରେ ଯିଏ ରାଷ୍ଟ୍ରପତି ନିଯୁକ୍ତି କରନ୍ତି? କରେ ହେଉଛି ହାଇକୋର୍ଟର ପ୍ରଧାନ ବିଚାରପତି, ଖରେ ହେଉଛି ଭାରତର ଆଟର୍ଣ୍ଣି ଜେନେରାଲ, ଗରେ ହେଉଛି ପ୍ରଧାନମନ୍ତ୍ରୀ, ଘରେ ହେଉଛି ଏଗୁଡ଼ିକ ମଧ୍ୟ କୌଣସିଟି ନୁହେଁ। ତାର ଉତ୍ତର ଆମେ ଜାଣିବା। ଉତ୍ତରଟା ହେଉଛି ଘ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ସମ୍ବିଧାନରେ ସମୁଦାୟ ଡ୍ୟାସ୍ ଶବ୍ଦ ଅଛି। କରେ ହେଉଛି 11 ଲକ୍ଷ, ସରି, କରେ ହେଉଛି 1,17,369, ଖରେ ହେଉଛି 1,26,500, ଗରେ ହେଉଛି 1,53,428, ଘରେ ହେଉଛି 2,00,005। ତାର ଉତ୍ତର ଆମେ ଜାଣିବା। ଉତ୍ତରଟା ହେଉଛି କ, 11,17,369। ନେକ୍ସଟ ପ୍ରଶ୍ନକୁ ଯିବା। ଡ୍ୟାସ୍ ହେଉଛି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆର ସରକାରୀ। କରେ ହେଉଛି ଆଡଭୋକେଟ୍ ଜେନେରାଲ୍ସ, ଖରେ ହେଉଛି ଭାରତର ପ୍ରଧାନ ବିଚାରପତି, ଗରେ ହେଉଛି ଭାରତର ସଲିସିଟର ଜେନେରାଲ୍ସ, ଘରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତର ହେଉଛି ସି, ଭାରତର ସଲିସିଟର ଜେନେରାଲ।
ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରତିରକ୍ଷା କର୍ମଚାରୀଙ୍କ ମୁଖ୍ୟ CDSର ଅବସର ବୟସ କ'ଣ? କରେ ହେଉଛି 55 ବର୍ଷ, ଖରେ ହେଉଛି 62 ବର୍ଷ, ଘରେ ହେଉଛି 65 ବର୍ଷ, ଘରେ ହେଉଛି 70 ବର୍ଷ। ତାର ଉତ୍ତର ହେଉଛି ସି, ୟାନି ଗ, 65 ବର୍ଷ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ।